ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଶ୍ରୀଯୁକ୍ତ ନାରୁ ମହାନ୍ତିଙ୍କ ସହିତ ଆଳାପ, ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଗଳ୍ପ ଗୋଟେ ଏକଲା ସ୍ତ୍ରୀ ଲୋକର ବାୟୋଗ୍ରାଫି ଏବଂ କବି ବିଦେଶୀ ନାୟକଙ୍କ କବିତା ମୁଁ ସେଇ ବେଲାଳ ସେନ। ଜୀବନର ଦୁଃଖକୁ ସେ ଅତି ନିକଟରୁ ଦେଖିଥିଲେ ଏବଂ ନୀଳକଣ୍ଠ ବିଷପାନ କଲା ଭଳି ସେ ତାକୁ ନିଜ ଜୀବନରେ ଆପଣାଇଥିଲେ। କିନ୍ତୁ ସ୍ୱର୍ଣ୍ଣଟି ଯେପରି ପ୍ରଖର ଅଗ୍ନିରେ ତରଳି ଏକ ସୁନ୍ଦର ଅଳଙ୍କାରର ରୂପ ନିଏ, ସେହିପରି ସେ ସେହି ଅତ୍ୟନ୍ତ ଦୁଃଖ କଷ୍ଟକୁ ନିଜର କରି ଆଜି ଓଡ଼ିଆ ସାରସ୍ୱତ ଜଗତରେ ସ୍ୱର୍ଣ୍ଣ ପରି ଚମକୁଛନ୍ତି। ତେଣୁ ଆମର ଆଜିର ଆଳାପର ଅତିଥି ସେହି ଦୁଃଖ କଷ୍ଟକୁ ସହ୍ୟ କରି ଓଡ଼ିଆ ସାରସ୍ୱତ ଜଗତରେ ସ୍ୱର୍ଣ୍ଣ ପରି ଚମକୁଥିବା ସାହିତ୍ୟିକ ଶ୍ରୀଯୁକ୍ତ ନାରୁ ମହାନ୍ତି।
ସାହିତ୍ୟିକ ଶ୍ରୀଯୁକ୍ତ ନାରୁ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ଗ୍ରାମରେ ପିତା ମାଗୁଣୀ ଚରଣ ମହାନ୍ତି, ମାତା ପ୍ୟାରୀମଣି ମହାନ୍ତିଙ୍କ ତୃତୀୟ ପୁତ୍ର ଭାବେ 1943 ମସିହା ଜୁଲାଇ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ବହୁ ଆର୍ଥିକ ଅନାଟନ, ଦୁଃଖ କଷ୍ଟରେ ମଧ୍ୟ ସେ ତାଙ୍କର ବାଲ୍ୟାବସ୍ଥା କଟାଇଥିଲେ। କିନ୍ତୁ ସୁନା ଯେପରି ପ୍ରଖର ଅଗ୍ନିରେ ତରଳି ଏକ ସୁନ୍ଦର ଅଳଙ୍କାର ରୂପ ନିଏ, ସେହିପରି ସେ ସେହି ଆର୍ଥିକ ଅନାଟନ, ଦୁଃଖ କଷ୍ଟକୁ ନିଜର କରି ଆଜି ଓଡ଼ିଆ ସାରସ୍ୱତ ଜଗତରେ ଜଣେ ବିଶିଷ୍ଟ ସାହିତ୍ୟିକ ଭାବେ ପରିଚିତ ଲାଭ କରିପାରିଛନ୍ତି।
ମୋର ବାଲ୍ୟ ଜୀବନ ବଡ଼ କଷ୍ଟ, ଦୁଃଖ, ଯନ୍ତ୍ରଣା ଭିତରେ କଟିଥିଲା, ଯାହାକି ଅଧିକାଂଶ ଓଡ଼ିଶାର ପିଲାମାନଙ୍କ କ୍ଷେତ୍ରରେ ହେଇଥାଏ। ତେବେ ମୋର ଏ ପ୍ରକାର ଅବସ୍ଥା ହେଇଥିଲା ଯେ ମୋର ମାଇନର ପାସ୍ କଲା ପରେ ମୁଁ ଗୋଟାଏ ବର୍ଷ ଘରେ ରହିଥିଲି। ଅର୍ଥାଭାବରୁ ମୁଁ ଆଡ଼ମିସନ୍ ନେଇପାରିନଥିଲି ସପ୍ତମ ଶ୍ରେଣୀରେ। ତାପରେ ବହୁ ଯନ୍ତ୍ରଣା ପରେ ଟିକେ 3 କିଲୋମିଟର ଦୂରରେ ଯାଇକି ଗୋଟେ ହାଇସ୍କୁଲରେ ପଢ଼ୁଥିଲି, ଦୋଳି ମଡ଼େଲ ହାଇସ୍କୁଲରେ। ଆମ ଘରଠୁ 3 କିଲୋମିଟର, ଆମକୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଖରା, ବର୍ଷା, ଶୀତରେ, ଆଉ କେବେ ହେଲେ ଛତା ହାତରେ ନଥିଲା, ତେଣୁ ଅନେକ ବାର ମୁଁ ତିନ୍ତିଛି। ତାପରେ ଯେତେବେଳେ ମାଟ୍ରିକ ପାସ୍ କଲାବେଳକୁ ମୋତେ ହେଇଯାଇଥିଲା 20 ବର୍ଷ, ସେ ଧାରଣା ମୋର ନଥିଲା। ତାପରେ କଲେଜ ପଢ଼ିଲା ବେଳେ, ଯେତେବେଳେ ମୁଁ BA ପଢ଼ିଲା ବେଳକୁ ମୋତେ ସେତେବେଳକୁ 24 ବର୍ଷ ହେଇଯାଇଛି। ସେତେବେଳେ ମୁଁ ଗୋଟେ କିଭଳି ଭାବରେ ଆସିଲା ଯେ ଜୀବନର ଲକ୍ଷ୍ୟ କ'ଣ, ଏମିତି ଭାବୁଥାଏ ଭାବୁଥାଏ। ଆଉ ସେତେବେଳେ ପଢ଼ା ପ୍ରତି ଗୋଟେ ଆଗ୍ରହ ରହିଥିଲା। ସମସ୍ତେ ଗଳ୍ପ, କବିତା, ଉପନ୍ୟାସ ସବୁ ପଢ଼ୁଥାନ୍ତି, କିଏ କିଣିକି ପଢ଼ୁଥାନ୍ତି, କିଏ ମାଗିକି ପଢ଼ୁଥାନ୍ତି। ମୋ ପାଖରେ କିଛି ନଥାଏ। ମୁଁ ଆସ୍ତେ ଆସ୍ତେ ଟିକେ ଆର୍ଥିକ ଅବସ୍ଥା ଟିକେ ସୁଧୁରିଲା ପରେ, ଯାହାକି ମୋତେ ମୋର ମାମୁଁ ମୋତେ ସାହାଯ୍ୟ କରୁଥିଲେ PG ପଢ଼ିଲା ବେଳେ, ସେତେବେଳେ ମୁଁ ବହିପତ୍ର କିଣି ପଢ଼ିବା ଅଭ୍ୟାସ କଲି ଏବଂ ଅଭ୍ୟାସ କଲି, ଏମାନେ ତ ଏମିତି ଲେଖୁଛନ୍ତି, ମୁଁ କାହିଁ ଲେଖି ନପାରିବି? ଏମାନେ ତ ଏମିତି ଲେଖୁଛନ୍ତି, ମୋର ତ ଜୀବନରେ ବହୁତ କିଛି ଘଟଣା ଅଛି, ସେ ଜୀବନକୁ ନେଇ ତ ମୁଁ ଆରମ୍ଭ କରିବି। ସେମାନେ ତ ସବୁ ବାଲ୍ୟ ସ୍ମୃତିରେ ତାଙ୍କ ନେଉଛନ୍ତି, ତାପରେ ଯୁବକ ହିସାବରେ ଯାହା କିଛି ସମସ୍ୟା ଭିତରେ ଦେଇ ଯାଇଛନ୍ତି, ତା ବି ସେମାନେ ତା ଭିତରେ ଲେଖିପାରୁଛନ୍ତି, ତ ମୁଁ କାହିଁ ନ ଲେଖିପାରିବି? ତ ଏଇ ହିସାବରେ 1966ରୁ 67 ଭିତରେ, 68 ଭିତରେ ମୋର ଲେଖିବା ଆରମ୍ଭ ହେଲା। କିନ୍ତୁ ମୁଁ ସେଇଟା କାହାକୁ ଦେଖାଉନଥିଲି, ଅତି ବ୍ୟକ୍ତିଗତ ଭାବରେ ତାକୁ ରଖୁଥିଲି। ଏକ ପ୍ରକାର ମୁଁ ଲୁଚେଇକି ରଖୁଥିଲି। ଲୁଚେଇ ରଖିବାର କାରଣ ହେଉଛି କାଳେ ମୋର ଲେଖା ପ୍ରଶଂସିତ ନ ହେବ କିମ୍ବା ଗ୍ରହଣୀୟ ନ ହେବ, ସେଇଟା ନୁହେଁ ବେଶୀ, କିନ୍ତୁ ନିଜେ ମୁଁ ଶାନ୍ତି ପାଉନଥିଲି। କିନ୍ତୁ ଯାହାଟା ଲେଖୁଥିଲି, ପରବର୍ତ୍ତୀ ପର ଅବସ୍ଥାରେ ମୁଁ ତାକୁ ଯେତେବେଳେ ପଢ଼େ, ସେତେବେଳେ ଦେଖିଲି ଯେ ଏ କାହିଁ ମୋ ମନକୁ ପାଉନି। ମୁଁ ତ ତା ସାଙ୍ଗରେ ଅନ୍ୟ ଦେଶ ବିଦେଶର ଅନେକ ଭଲ ଭଲ ଲେଖା ସବୁ ପଢ଼ୁଥାଏ, କାହିଁ ସେ ସ୍ତରକୁ ଯେତେବେଳେ ନ ଆସୁଛି, ସେତେବେଳେ ମୁଁ ୟାକୁ ପ୍ରକାଶନ ପାଇଁ ଦେବି କାହିଁକି? ଏମିତି ଲେଖି ଲେଖି ବାରମ୍ବାର ଯେତେବେଳେ ହେଲା, ସେତେବେଳେ ମୁଁ ଲେଖିଲି। ଲେଖିଲା ବେଳକୁ ତା ସହିତ ମୁଁ ଭାବିଲି ଇଂରାଜୀରେ ବି କିଛି କିଛି ଲେଖିବି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ଯେପରି କିଛି ବି ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ, ସେହିପରି ସାହିତ୍ୟିକ ଶ୍ରୀଯୁକ୍ତ ନାରୁ ମହାନ୍ତିଙ୍କ ସାହିତ୍ୟ ସାଧନା ସମୟରେ ଅର୍ଥ ଅଭାବ ଅନେକ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ମଧ୍ୟ ସେ ତାକୁ ଦୃଢ଼ ଭାବେ ସାମ୍ନା କରିଥିଲେ। କାରଣ ଖଣ୍ଡିଏ ବହିଟିଏ କିଣିବା ପାଇଁ ମଧ୍ୟ ପରିବାର ଖର୍ଚ୍ଚରୁ କାଟି ବହିଟିଏ କିଣିବାକୁ ପଡ଼ୁଥିଲା, ଯେଉଁଥିପାଇଁ ସେ ଅନେକ କଷ୍ଟ ମଧ୍ୟ ସ୍ୱୀକାର କରିଥିଲେ।
ବହୁତ କିଛି ପ୍ରତିବନ୍ଧକ ସୃଷ୍ଟି କରିଛି।
ଏମିତି ଏଭଳି ଭାବରେ ପ୍ରତିବନ୍ଧକ ହେଇଛି, ବେଳେବେଳେ ମୁଁ ହାଟକୁ ବ୍ୟାଗ୍ ଧରିକି ଯାଇଥିବି, ସାଇକେଲରେ ଯାଇଥିବି ହାଟରୁ ପରିବା କିଣିବା ପାଇଁ। ତ ଗୋଟେ ମୁଁ ଗଲାବେଳକୁ ପରିବା କିଣିବାକୁ ଯିବି ହାଟକୁ, କିନ୍ତୁ ଦେଖିଲା ବେଳକୁ ବହି ଦୋକାନ ବାଟ ଦେଇକି ଯିବି, ପତ୍ରିକା ବାଟ ଦେଇକି ଯିବି। ଆଉ ତା ଦେହରୁ ଦେଖିଲେ ଗୋଟେ ଭଲ ପତ୍ରିକା ଯଦି ମନକୁ ପଡ଼ିଲା କିଣିଦେବି। ଏଣେ ହାଟ ସଉଦା କରିବା ପାଇଁ ପଇସା ନାହିଁ, ଯାହା କିଛି କମ୍ ବହୁତ ଆଣିବି, ସେ କିଛି କହିବେ କ'ଣ ଏତିକି କ'ଣ ଆଣିଲ, ବରାବର ତ ଏତେ ଆଣ, ଏଥର କାହିଁ ଆଣିଲ? ମୁଁ କହିଲି ଏମିତି ଆଉ କିଛି କହେ ନାହିଁ ଯେ ପତ୍ରିକା କିଣିଛି ବୋଲି ଯଦି କହିବି, ସେ ପତ୍ରିକାଟା ଦେଖିବେ ପରେ ଘରେ ମୋ ସ୍ତ୍ରୀ ଦେଖିବେ, ସବୁ ଜାଣିବେ, କିନ୍ତୁ ଜାଣିଛନ୍ତି ଏ ତ ସେ କିଣିଦେଇଛନ୍ତି ଆଉ କ'ଣ, ଏ ପଇସାଟା ତ ସରିଯାଇଛି, ତେଣୁ ଯେତିକି ପାଇଲେ ଟିକେ ଧରିକି ଆସିଛନ୍ତି ଆଉ। ତେଣୁ ଆର୍ଥିକ ଅନଟନ ଯେଉଁଟା ଥିଲା ସେଇଟା ବେଶ ଥିଲା। ସବୁବେଳେ ଗୋଟେ ସଂଘର୍ଷ କରିବାକୁ ପଡ଼ିଥିଲା ଯେ କିଭଳି ଭାବରେ ଆର୍ଥିକ ଉନ୍ନତି କରିବା ପାଇଁ, କିନ୍ତୁ ଆର୍ଥିକ ଉନ୍ନତି ସେଭଳି କିଛି ହେଉନଥିଲା ଯେଭଳି ଭାବରେ ବହୁତ। ସେଥିପାଇଁ ମୁଁ ଅନେକ ସମୟରେ ଅଫିସରେ ରହିଲେ ମିଳିବ ନାହିଁ ସେ ସୁଯୋଗ, ତେଣୁ ମୁଁ ଟୁର୍ରେ ଯାଉଥିଲି। ଟୁର୍ରେ TA DA ମିଳେ, ସେଇ ହିସାବରେ କିଛି ପଡ଼ିଯାଉଥିଲା। କାରଣ ମୋତେ ଘରେ ମୋର ଝିଆରୀ ଏବଂ ବାପା ମାଆଙ୍କୁ ଏମାନଙ୍କୁ କିଛି କିଛି ସାହାଯ୍ୟ କରିବାକୁ ପଡ଼ୁଥିଲା। ସେମାନଙ୍କୁ ପଠାଉଥିଲି, ଯାହା କିଛି ପଠାଉଥିଲି ସେଥିରେ ମୁଁ ସନ୍ତୁଷ୍ଟ ନଥିଲି, ତଥାପି କିଛିଟା ସାହାଯ୍ୟ କରୁଥିଲି ଏବଂ ସେଥିରେ ନିଜ ପରିବାର ନିଜର ଚଳାଉଥିଲି।
ସେ ଜୀବନରେ ବହୁ ଦୁଃଖ ଦୁର୍ଦିନରେ ବଢ଼ିଥିଲେ ମଧ୍ୟ ସେଇ ଦୁଃଖ ଦୁର୍ଦିନରୁ ବହୁତ କିଛି ଶିକ୍ଷା ଲାଭ କରିଥିଲେ ଏବଂ ସେହି ସମୟର ଅନୁଭୂତିକୁ ସେ ତାଙ୍କର ଲେଖା ମାଧ୍ୟମରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କର ପ୍ରତ୍ୟେକ ଲେଖା ନିଜର ବ୍ୟକ୍ତିଗତ ଅନୁଭୂତିରୁ ହିଁ ଆସିଥାଏ।
ଦେଖିବାକୁ ଗଲେ ପ୍ରାୟ 95 ଭାଗ ଗଳ୍ପ ନିଜର ବ୍ୟକ୍ତିଗତ ଅନୁଭୂତି, ଯେଉଁଠି ମୁଁ ବ୍ୟକ୍ତିଗତ ଭାବରେ ଯାହା ଅନୁଭବ କରିନଥାଏ ସେ ବିଷୟରେ ମୁଁ ଲେଖିବାକୁ ଆଦୌ ଇଚ୍ଛା କରେ ନା। ମୋର କଳ୍ପନାଶ୍ରିତ ଗଳ୍ପ ଲେଖିବା ପାଇଁ ମୁଁ ବିଶ୍ୱାସ କରେ ନାହିଁ। ତେଣୁ ତାର ତ ପ୍ରାୟ ଦେଖିବାକୁ ଗଲେ ଶତକଡ଼ା 95 ଭାଗ ତାର ପ୍ରଭାବ, କେଉଁଠି ଗୋଟେ ଦୁଇଟା କିଭଳି ଭାବରେ ଅଲୋଡ଼ା ପଶି ଆସିଛନ୍ତି ଯେତେ ମାନେ ନିଜର ମାନସିକ ଦୁର୍ବଳତା ସତ୍ତ୍ୱେ ତାକୁ ଆଉ ମୁଁ ଗ୍ରହଣ କରିପାରି ନାହିଁ। ଆଉ ଥାଇ ସେ ଲେଖାକୁ ବି ମୁଁ ବିଶେଷ ଗୁରୁତ୍ୱ ଦେଇନାହିଁ, ତାକୁ କାଟିକି ଉଡ଼େଇ ଦେଇଛି, ନହେଲେ ପତ୍ରିକାକୁ ପଠେଇ ନାହିଁ, ଚିରିକି ଫୋପାଡ଼ି ଦେଇଛି। ଯେଉଁଟାକି ଅନ୍ତତଃ ମୋତେ କିଛିଟା ଶାନ୍ତି ନ ଦେଇଛି ତାତ୍କାଳିକ ଅବସ୍ଥାରେ, ମୁଁ ତାକୁ ପତ୍ରିକାକୁ ପଠେଇ ନାହିଁ। ଆଉ ଯଦି ବା ପତ୍ରିକାକୁ ପଠେଇଛି, ସଂକଳନ ଯେତେବେଳେ ମୁଁ କରିଛି, ଗଳ୍ପ ସଂକଳନ ଯେତେବେଳେ କରିଛି, ସେତେବେଳେ ତା ଦେହରେ ତାକୁ ରଖିନାହିଁ। ଏଭଳି ଲେଖା ବହୁତ କମ୍, ଏଭଳି ପ୍ରାୟ ନାହିଁ ଦେଖିବାକୁ ଗଲେ।
ଲେଖକର ଲେଖାଟିଏ ଦ୍ୱାରା ସମାଜରେ କିଛି ପରିବର୍ତ୍ତନ ହେଉ, ଏହା ଲେଖକଟିଏ ଆଶା କରେ। କିନ୍ତୁ ଆମର ଏଠାରେ ପାଠକମାନଙ୍କ ଅଭାବ ଥିବାରୁ ତାହା ହୋଇପାରୁନାହିଁ। କାରଣ ଏଠାରେ ସାହିତ୍ୟ ଅପେକ୍ଷା ମନୋରଞ୍ଜନ ଧର୍ମୀ ଲେଖାକୁ ବେଶୀ ପସନ୍ଦ କରାଯାଉଛି, ଯାହା ସାହିତ୍ୟିକ ନାରୁ ମହାନ୍ତିଙ୍କୁ ଆଘାତ ଦେଉଛି।
ଲେଖାକରେ ଯେଉଁଟା ତା ଦେହରେ ତ ଲେଖା ଶିକ୍ଷା, ନୀତି ଶିକ୍ଷା ଦିଆଯାଏ ନାହିଁ। ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଜୀବନ ଆମ ତାପରେ ସୋସିଆଲ ସିଚୁଏସନ୍ ଏହାକୁ ନେଇକି ଲେଖାଯାଏ। ଆଉ ଯିଏ ତାକୁ ଯେଭଳି ଭାବରେ ଲେଖିଲେ, ତା ଦ୍ୱାରା ଯେଉଁମାନେ ପଢ଼ିଲେ ସେ କେତେ ପ୍ରଭାବିତ ହେବେ, ଏଇଟା ତାଙ୍କ ଉପରେ ନିର୍ଭରଶୀଳ। ଆଉ ଓଡ଼ିଶାରେ ଯେହେତୁ ପଠନୀୟତା ବହୁତ କମ୍, ତେଣୁ ଆଉ ପଠନୀୟତା ସମସ୍ତେ ମନୋରଞ୍ଜନ ଧରି ଲେଖାକୁ ବେଶୀ ପସନ୍ଦ କରନ୍ତି, ଯେ ପଢ଼ିଯାଅ ଏବଂ ତାପରେ ତାପରଦିନ ସକାଳକୁ ଭୁଲିଯାଅ। ଏ ପ୍ରକାର ଲେଖା ଯେତେବେଳେ ଯେଉଁଟା ହେଉଛି, କିନ୍ତୁ ବସ୍ତୁର ଜୀବନର ଯେଉଁଟା ଗଭୀର ଅନୁଭୂତି ଏବଂ ଜୀବନ ଦୃଷ୍ଟି ଯେଉଁଟା ଯେ ଆମର ଯେଉଁଟାକି ସର୍ବକାଳୀନ ସତ୍ୟ, ତାକୁ ଆଧାର କରି ଯେଉଁଟା ଲେଖାଯାଏ ସେ ତ କାଳଜୟୀ ହେବ, କିନ୍ତୁ ତାତ୍କାଳିକ କିଛି ପ୍ରଶଂସା ମିଳିନପାରେ, ପ୍ରାୟ ମିଳେ ନାହିଁ। ଯାହା କିଛି ହୁଏ ହୁଏତ ତାର ଜୀବନ ଯିବା ପରେ ହୁଏ କିମ୍ବା ଅତି ବୃଦ୍ଧାବସ୍ଥାରେ ହୁଏ। ବେଳେବେଳେ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ଗଲେ ଶତକଡ଼ା 70 ଭାଗ କି 80 ଭାଗ ଲୋକ ସେ କଥା ତାଙ୍କ ନିଜ ଜୀବଦଶାରେ ପାଆନ୍ତି ନାହିଁ। ଆଉ ସେଥିନେଇ ଯଦି ମନସ୍ତାପ କରେ, ସେ ବରଂ କଲମ ଛାଡ଼ିଦେବା ଉଚିତ।
ଏହିପରି ଭାବେ ସାହିତ୍ୟିକ ନାରୁ ମହାନ୍ତି ବାଟ ପାଉନଥିବା ଜଣେ ପ୍ରୌଢ଼ର ଦୁର୍ଦ୍ଦଶା, ଶେଷ ଲୋକର ବିବରଣୀ, ମୁଖାବଲୋକନ, ପଙ୍ଗୁର ଆତ୍ମକଥା, ଅନ୍ୟଗତି ନାହିଁ, ଶ୍ରୀରଙ୍ଗା ରଙ୍ଗେ ରଙ୍ଗେ, ଗୋଟିଏ ଦୁଃଖର ଅନ୍ୟ ସହଯୋଗୀ ଭୂମିକା, ଶୁଦ୍ଧ ଡମ୍ବରୁ, ଦଳେଇ ଆଇଲେ ମୂଳରୁ, ଯେ ଯାହାର ପରିଧିରେ ଅଥବା ନଗେନ୍, ବିଘ୍ନିତ ଆରୋହଣ, ଅନାଗତର ଅପେକ୍ଷା, ପୂର୍ବାପର, ଗୃହଚକ୍ର ଏବଂ ଅଙ୍ଗାରର ଆତ୍ମଲିପି, ଓଭରବ୍ରିଜ୍ ଭଳି ପୁସ୍ତକମାନ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଛନ୍ତି।
କାହାକୁ ଖୁସି କରିବା ପାଇଁ, କାହା ସହିତ ସାଲିସ କରିବା ପାଇଁ ସେ ସାହିତ୍ୟ ରଚନା କରନ୍ତି ନାହିଁ। ସମୟକ ବିରତି ପରେ ଆଜିର ଗଳ୍ପରେ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଗଳ୍ପ ଗୋଟେ ଏକଲା ସ୍ତ୍ରୀ ଲୋକର ବାୟୋଗ୍ରାଫି।
ବିରତି ପରେ ସୁସ୍ୱାଗତ। ଏବେ ଆଜିର ଗଳ୍ପରେ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଗଳ୍ପ ଗୋଟେ ଏକଲା ସ୍ତ୍ରୀ ଲୋକର ବାୟୋଗ୍ରାଫି।
ରକ୍ତ, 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 ପିଚ୍ ପିଚ୍ ହେଇ ବାହାରୁଛି ରକ୍ତ। ଚଟାଣରେ, ମୁହଁରେ, ଦେହରେ ଛିଟକି ଯାଉଛି ଲାଲ ଲାଲ ତାଜା ତାଜା ଗରମ ରକ୍ତ। ଏକ ହିଂସ୍ର ଉତ୍ତେଜନାରେ ଥରି ଥରି ଯେ ପୁଣି ଦେଉଛି ସେ ଚୋଟ ପରେ ଚୋଟ, ଚୋଟ ପରେ ଚୋଟ। ନିଷ୍ପ୍ରାଣ ଦେହଟା ଖଣ୍ଡ ଖଣ୍ଡ ହେଇ ଯେମିତି ଥରୁଛି ଏକ ନିଷ୍ଠୁର ଆନନ୍ଦରେ। ଆଞ୍ଜୁଳା ଆଞ୍ଜୁଳା ରକ୍ତ ନେଇ ସେ ମୁହଁରେ, ଦେହରେ ବୋଳି ଦେଇ ଯାଉଛି। ଏଇ ଯେମିତି ଗୋଟିଏ ଏକ ତୀବ୍ର ହିସ୍ ହିସ୍ ଶବ୍ଦ ତା ମୁହଁରୁ ବାହାରୁଛି। ନାଗସାପର ରକ୍ତାକ୍ତ ଖଣ୍ଡ ବିଖଣ୍ଡିତ ଦେହର ପୁଳା ପୁଳା ରକ୍ତଭିଜା ମାଂସ ସାରା ଦେହରେ ସେ ବୋଳି ହେଇଯାଉଛି। ଆହା, ଗୋଟେ ପାପ ଓ ବେଦନାବୋଧରେ ଧୀରେ ଧୀରେ ସେ ଆକ୍ରାନ୍ତ ହେଇଯାଉଛି। କ'ଣ ଗୋଟେ ହାଇମାରି ଯେମିତି ତା ସାମ୍ନାରେ ଠିଆ ହେଉଛି ଛାଇ ପରି। ସେ ଛାଟିପିଟି ହେଇଯାଉଛି, କଷ୍ଟରେ ଅସ୍ଥିର ହେଇଯାଉଛି। କିଏ ଯେମିତି ତାର ତଣ୍ଟି ଚିପି ଧରୁଛି, ସେ କଲବଲ ହେଇଯାଉଛି। ତା ଦେହରେ ସାଲୁବାଲୁ ହେଉଛି ଗୋଟେ କଳା ଛାଇ। ତା ଖୋଲା ପେଟ ଉପରେ କୁଣ୍ଡଳି ମାରି ବସୁଛି, ଦୃପ୍ତ ଭଙ୍ଗୀରେ ଫଣା ଟେକୁଛି ସେହି ନାଗ ସାପଟା, ତାହାର ପ୍ରେମିକ। ଝିମଝିମ ହେଇ ଉଠୁଛି ଗୋଟେ ଅପୂର୍ବ କ୍ଷୁଧା ବେଳକୁ ବେଳ ତା ଭିତରେ ଉଦ୍ବେଳିତ କରୁଛି। ଶୁଭୁଛି ଗୋଟେ ଗର୍ଜନ, ଗୋଟେ ହେଣ୍ଟାଳ, ଗୋଟେ ହିସ୍ ହିସ୍ ଶବ୍ଦ। ତା ପାଇଁ ପ୍ରେମ କେବଳ ଏକ ଆରୋହଣର ନାମ, ଯେଉଁଠି ଅବରୋହଣ ନାହିଁ। ସମୁଦ୍ରର ଶାନ୍ତ ବେଳାଭୂମିରେ ସେ ଏକଲା ବସେ ବହୁତ ସମୟ। ପାଣିପାଗରୁ ଦେଖେ ଲଘୁଚାପର ଆଶଙ୍କା, ଗାଡ଼ି ନେଇ ବାହାରିଯାଏ ଝଡ଼ରେ ବତାସରେ। ଦେଖେ ସମୁଦ୍ରର, ଅଶାନ୍ତ ସମୁଦ୍ରର ଗୋଟେ ରାଜକୀୟ ରୂପ। ଘୁରି ବୁଲେ ସହର ସାରା, ବିପର୍ଯ୍ୟସ୍ତ ସହର। କରେଲିଆ ଜେଣ୍ଟ ମାଇକ୍ରୋବରର କମ୍ ବ୍ରାଣ୍ଡର ସିଗାରେଟ୍ ପିଇ ଚାଲେ ସେ ଗୋଟେ ପରେ ଗୋଟେ। ଅଫିସରୁ ଆସିବାକୁ ସେ ଖୁବ୍ ତରତର ହୁଏ। ସମସ୍ତେ ଭାବନ୍ତି ମ୍ୟାଡ଼ାମଙ୍କର କିଏ ବୋଧେ ଘରେ ଅଛନ୍ତି। ଦ୍ୱିପହରେ, ସନ୍ଧ୍ୟାରେ ମ୍ୟାଡ଼ାମ ଖାଲି ବ୍ୟସ୍ତ ହୁଅନ୍ତି ଘରକୁ ଯିବାକୁ। ତାଙ୍କୁ ପ୍ରଶ୍ନ କରିବ, ଏମିତି କାହାର ବି ସାହସ ନାହିଁ। ସବୁ ଷ୍ଟାଫ୍ ଜାଣନ୍ତି ମ୍ୟାଡ଼ାମଙ୍କର ଜୀବନ ଖୁବ୍ ପ୍ରାଇଭେସିରେ ଅଛି। ପୁଣି ଉପରେ ବହୁତ ଗୁଡ଼ିଏ ମଳି ଧୂଳି ଜମି ଯାଇଛି। ମ୍ୟାଡ଼ାମକୁ ପ୍ରଶ୍ନ କରିବାକୁ କେହି ବି କେବେ ବି ସାହସ କରନ୍ତିନି। ଗୋଟିଏ ପିଲା ଆସିଥିଲା, ବିଶ୍ୱଜିତ। ସମସ୍ତେ ଦେଖିଲେ ଅଳ୍ପ ଦିନ ଭିତରେ ତାର କେବଳ ପ୍ରମୋସନ୍ ପରେ ପ୍ରମୋସନ୍ ହେଇ ଚାଲିଲା, ଆଉ ସେ ମ୍ୟାଡ଼ାମଙ୍କର ଖୁବ୍ ପାଖ ଲୋକ ହେଇଗଲା। କିଛି ଦିନ ପରେ ବିଶ୍ୱଜିତ ବାଣ୍ଟିଲା ତାହାର ବାହାଘର କାର୍ଡ଼। କିନ୍ତୁ ଏ କ'ଣ, ପୁଣି ବିଶ୍ୱଜିତ ସୁଇସାଇଡ଼ କଲା? ବାହାଘର କାର୍ଡ଼ ବାଣ୍ଟୁ ବାଣ୍ଟୁ ସୁଇସାଇଡ଼ ପରି ଗୋଟେ ଷ୍ଟେପ୍ ସେ ନେଲା କାହିଁକି? ମ୍ୟାଡ଼ାମ ସେଦିନ ପୁରା କଳା ପୋଷାକରେ ଥିଲେ, ଆଖିରେ ଥିଲା କଳା ଗଗଲ୍ସ। ତାଙ୍କର କଳା ରେଞ୍ଜ ରୋଭର ଗାଡ଼ି ଯାଇ ପହଞ୍ଚିଲା ବିଶ୍ୱଜିତର ଘରର ଦୁଆର ମୁହଁ ଆଗରେ। ପୋଲିସ ସସମ୍ଭ୍ରମରେ ଛାଡ଼ିଦେଲେ ମ୍ୟାଡ଼ାମଙ୍କର ରାସ୍ତା। ମ୍ୟାଡ଼ାମ ଗଲେ, ଫୁଲ ତୋଡ଼ା ଦେଲେ। ସାରା ହଲ୍ରେ ସମସ୍ତେ ଛାତି ଫଟେଇ କାନ୍ଦୁଥିଲେ। ମ୍ୟାଡ଼ାମ ବଢ଼େଇ ଦେଲେ ତାଙ୍କ ବାପାଙ୍କ ହାତକୁ ଗୋଟିଏ ନୋଟ୍। କ'ଣ ଥିଲା ସେଇ ଲଫାଫା ଭିତରେ? ଲଫାଫାରେ ଥିଲା ତାହାର ପ୍ରମୋସନର ଦରମା, ଯାହା ଆଜୀବନ ତାର ବାପା ମା ପାଇବେ, ତାଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପିଲାଟା କି ପାଗଳାମି କଲା! ପିଲାଟାର ବାହାଘର କାର୍ଡ଼ ବାଣ୍ଟିବା କ'ଣ ଠିକ୍ ହେଲା? ସବୁ ଇତିହାସ କ'ଣ ସମସ୍ତେ ଜାଣନ୍ତି? ନ ଜାଣନ୍ତୁ, କ୍ଷତି ନାହିଁ। କିଛି ତ ଥିବା କଥା ଖାସ୍ ନିଜର ହେଇ। ସନ୍ଧ୍ୟା ନଇଁ ଆସୁଛି, ବଡ଼ ଠୋପାର ବର୍ଷା ଏଇ ବର୍ଷିଯିବ। 15 ବର୍ଷର କିଶୋରୀର ଛାତିଯାକ ବହି ଟ୍ୟୁସନରୁ ଫେରୁଛି ସେ। କିଏ ଆସୁଛି କି ତା ପଛରେ? ସେ ତରତର ହେଇ ପାଦ ପକାଉଛି। କିଏ ଆସୁଛି? କିଏ, କିଏ? ଡର ଆଉ ଭୟରେ ପଛକୁ ଚାହିଁଲା ସେ। ହସିଲା ମୁହଁଟେ, ବାସ୍। ଓହ, ସ୍ୱସ୍ତିରେ ନିଶ୍ୱାସ ମାରୁଛି ଝିଅଟା। ଏଥର ତା ପାଦ ଧୀର ହେଲା, ଖୁବ୍ ଧୀର। ରାସ୍ତା ସେପଟେ ଡାହାଣ ପଟେ ସେଇ ପିଲାଟା। ଏମିତି କ'ଣ ଜୋରରେ ବର୍ଷି ଯାଉଛି ତାହା ଉପରେ? ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଭିଜିବାକୁ ସମସ୍ତଙ୍କୁ ଭଲ ଲାଗେ। ଫିକ୍ ଫିକ୍ ହସୁଥିଲା ସିଏ ବି। ବେଣୀ ବାନ୍ଧି ଦେଉଥିଲା ମା ତାର, ଶୁଖିଲା ଲଙ୍କା ଦେଇ ଚୁଲିରେ ପକେଇ ଦେଉଥିଲା, ମୋ ଝିଅକୁ କେହି ବି ଆଖି ପକେଇ ଦେବ କି? ଅଳ୍ପ ପାଠୁଆ ମା କ'ଣ ବୁଝିବ ଯେ ଝିଅଟା କାହିଁକି ସଜୋରେ ବନ୍ଦ କରିଦେଉଛି ରୁମ୍ର କବାଟ, ଗଡ଼ି ପଡ଼ୁଛି ଖଟ ଉପରେ। ଆଖି ଆଗରେ ସେହି କଞ୍ଚା ନିଶ ଗଜୁରୁଥିବା ଗୋରା ତକ୍ ତକ୍ ମୁହଁଟା ଆଉ ସେଇ ଲୋଭନୀୟ ହସରୁ କିଛି ଭିଡ଼ି ପଡ଼ୁଥିଲା ପ୍ରେମରେ କି ସେ? ଓହ, ମନେ ପକାଉଛି ସେ ସବୁକିଛି। ରକ୍ତ, ରକ୍ତ, ରକ୍ତ। ଥରି ଥରି ସେ ଆଲମାରିଟା ବନ୍ଦ କରିଦେଲା, ଗଡ଼ି ପଡ଼ିଲା ବିଛଣାରେ। ସେଦିନ ତା ଭିତରେ କ'ଣ ଗୋଟେ ଭାଙ୍ଗି ଯାଇଥିଲା ଯେ ସେ ଭାଙ୍ଗି ପଡ଼ୁଥିଲା ଝଣଝଣ ହେଇ। ଆଖିରେ ଚିରାଚରିତ କଳା ଗଗଲ୍ସ, ଦେହରେ ଧଳା ସାଲୱାର ପଞ୍ଜାବୀ। ସେ।
ସେ ମା ପାଖକୁ ଯାଉଛି। କିଛି ଦିନ ହେଲା ବ୍ୟାଙ୍କରୁ ଖବର ଆସୁଛି କେହି ଆକାଉଣ୍ଟରୁ ପଇସା ନେଉନାହାନ୍ତି। ସେ ଯାଉଛି ମା ପାଖକୁ। ସେ ଗୋଟେ ମଣିଷ, ସେ ବି କାନ୍ଦିପାରେ। ସେ ନିଜେ ଡ୍ରାଇଭ୍ କରୁଛି। ସେ ସେଇ ପାହାଡ଼ରେ ଅତି ପରିଚିତ ତାର ରାସ୍ତାର ଉଠାଣି ଗଡ଼ାଣି ଉପରେ ଗାଡ଼ି ଚଲେଇ ଯାଉଛି। ସେ ମନେ ପକାଉଛି, ମା ତାକୁ ଖାଇବାକୁ ଡାକୁଥିଲା। ତାହାର ସଖୀ ସହେଲି କେତେ ନାହିଁ କେତେ ଗପ ଥିଲା ସାରା ରାଇଜର। କେତେ ଚେଷ୍ଟା କରେ ଯେ ଥରେ ତା ସହିତ ମନ ବି ଖୋଲିଦେବ। ମୁକ୍ତା ତାହାର ସବୁଠାରୁ ଭଲ ସାଙ୍ଗ। କିନ୍ତୁ ସେ ଦିନେ ଶୁଣିଲା, ରଡ଼ି ପାଟି ଶୁଣାଗଲା, ସଭିଏଁ ଦୌଡ଼ା ଦୌଡ଼ି ହେଲେ। ସେ ଖାଲି ଏତିକି ଶୁଣିଲା, ମୁକ୍ତା ପେଟରେ ଲାତ ମାରି ମାରି ତା ପେଟର ଛୁଆ ସହିତ ତାକୁ ବି ମାରିଦେଲା ତାହାର ସ୍ୱାମୀ। ତାକୁ ଖାଲି ଦେଖାଯାଉଥିଲା ରକ୍ତ, ରକ୍ତ, ତାଜା ରକ୍ତ। ତାର 2 ଦିନ ଆଗରୁ ହିଁ ତାକୁ କିଏ କିଏ ଗୋଟେ ଦେଖିବାକୁ ଆସିଥିଲେ। ବାହାଘର ପ୍ରପୋଜାଲ କ'ଣ କ'ଣ ସବୁ ତାକୁ ପଚାରୁଥିଲେ। ଚୁପଚାପ ଘରେ ନଥିଲା ବେଳେ କିଛି ହସ ତା ଓଠରେ ବି ଖେଳି ଯାଉଥିଲା। ମା ତାକୁ କହୁଥିଲା, କଣ୍ଢେଇ ପରି ଦିଶୁଚୁଲ, ସଜେଇ ଦେଉଥିଲା। କିନ୍ତୁ ସେ ତା ଭିତରେ କ'ଣ ଯେ ହାଇ ମାରୁଛି କାହାକୁ କହିପାରୁନଥିଲା। ସେ ତା ମନ ଭିତରେ ନିଷ୍ପତ୍ତି ନେଇସାରିଥିଲା। ଓହୋ ହୋ, ପହଞ୍ଚିଗଲିଣି ଘର ଆଗରେ। ଘର ଆଗରେ ସେ ବ୍ରେକ୍ ଦେଲା। ଜୋରେ ତାର ଥରୁଛି ଛାତି। କେତେ ସମୟ ସେ ଠିଆ ହେଲା କେଜାଣି। କେତେବେଳେ କେହି ଜଣେ ପଚାରିଲେ, କାହାକୁ ଖୋଜୁଛ କି ମା? ସେ ଜବାବ ଦେଲା, ବୋଉ। ପିଲାଟା କାକି କାକି ହେଇ ଦୌଡ଼ିଗଲା ଘର ଭିତରକୁ। ଯେମିତି କିଛି ଗୋଟେ ହଲଚଲ, କିଛି ଗୋଟେ ଧାଇଁ ଆସୁଛି, ଗୋଟେ ବିରାଟ ପଟୁଆର ଯେମିତି ଧାଇଁ ଆସୁଛି। କେତେ ପାଟିତୁଣ୍ଡ ତା ମୁଣ୍ଡ ବୁଲେଇ ଦେଉଛି। ସେ ଧଡ଼କିନା ଖୋଲିଲା କାରର ଡୋର୍, ଗାଡ଼ି ଷ୍ଟାର୍ଟ କଲା, ଏକ ମୁହାଁ ଡ୍ରାଇଭ୍ କଲା। ମିଟର 120ରୁ ଅଧିକ ତାହାର ଧ୍ୟାନ ନଥିଲା। ସେ ପଳେଇବାକୁ ଚାହୁଁଥିଲା, ସେ କୁଆଡ଼େ ହେଲେ ପଳେଇବାକୁ ଚାହୁଁଥିଲା। 2 ରାତି 2 ଦିନ ସେ ଗାଡ଼ି ଚଲେଇ ଆସିଥିଲା ମା ପାଖକୁ। ମା କିନ୍ତୁ ରହିଗଲା କେତେ ନାହିଁ କେତେ ପଛରେ। ମାକୁ ଆଉ ସେ କେବେ ଭେଟି ପାରିଲାନି। ଆଜି ଆମେ ଦେଖୁଛୁ ନାରୀ ହିଂସ୍ର ହେଇଯାଉଛି, ନାରୀ ଆଜି ରକ୍ତ ଖୋଜୁଛି। ଏ ହିଂସ୍ରତା ପଛରେ କ'ଣ କିଛି ବିଭତ୍ସତାର କାହାଣୀ ଅଛି କି? ସେ କାହାଣୀ ସମସ୍ତେ ଜାଣିବାକୁ ବ୍ୟାକୁଳ। ଗୋଟିଏ ନାରୀର କାହାଣୀ ତ କେବଳ ମୁଁ କହିଲି, ଆଉ ଅନେକ କାହାଣୀ ଏବେ ବି ବାକି ଅଛି।
ଗଳ୍ପଟି ଏକ ନାରୀ ମନସ୍ତତ୍ତ୍ୱକୁ ନେଇ ଗାଳ୍ପିକା ରଚନା କରିଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତାରେ କବି ବିଦେଶୀ ନାୟକଙ୍କ କବିତା ମୁଁ ସେଇ ବେଲାଳ ସେନ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ବିଦେଶୀ ନାୟକଙ୍କ କବିତା ମୁଁ ସେଇ ବେଲାଳ ସେନ।
ମୋର କବିତାର ଶୀର୍ଷକ ମୁଁ ସେଇ ବେଲାଳ ସେନ। ମହାଭାରତର ଏକ ଲୁକ୍କାୟିତ ଚରିତ୍ର ବେଲାଳ ସେନ, ଯିଏ ମହାଭାରତର ସେଇ ରକ୍ତରଞ୍ଜିତ ଯୁଦ୍ଧକୁ ନିଜେ ଦେଖିଛନ୍ତି। ଏଭଳି ଏକ ଚରିତ୍ରକୁ ନେଇ ମୋର ଆଜିର କବିତା ମୁଁ ସେଇ ବେଲାଳ ସେନ। ଶରୀର ମୋ କୁରୁକ୍ଷେତ୍ର, ମନ ମୋ ଅର୍ଜୁନ, ବିବେକ ମୋର ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ। ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ। ଅହଂ ମୋର ଦୁର୍ଯ୍ୟୋଧନ ଗର୍ବ ଦୁଶାସନ, ଅହଂ ମୋର ଦୁର୍ଯ୍ୟୋଧନ ଗର୍ବ ଦୁଶାସନ, କ୍ଷୋଭ ମୋର ଅଭିମନ୍ୟୁ, ବିଦ୍ରୋହ ମୋ କର୍ଣ୍ଣ, ଶାସ୍ତି ମୋର ଜାନୁଭଗ୍ନ, ପ୍ରାପ୍ତି ମୋ ନିର୍ବାଣ। ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ। ଧୈର୍ଯ୍ୟ ମୋର ଯୁଧିଷ୍ଠିର, ଧୈର୍ଯ୍ୟ ମୋର ଯୁଧିଷ୍ଠିର, ଆସ୍ଥା ମୋର ଭୀମ, ଧୈର୍ଯ୍ୟ ମୋର ଯୁଧିଷ୍ଠିର, ଆସ୍ଥା ମୋର ଭୀମ, ଦୁଃଖ ମୋର ଦ୍ୟୁତ କ୍ରୀଡ଼ା, ବିଶ୍ୱାସ ମୋ ଧର୍ମ, ପଣ ମୋର ଯାଜ୍ଞସେନୀ ତାବେଣୀ ବନ୍ଧନ। ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ। ଅସହାୟତା ମୋ ଭୀଷ୍ମ, ସ୍ୱାର୍ଥ ମୋର ଦ୍ରୋଣ, ପୁଞ୍ଜି ମୋର ସ୍ୱାଭିମାନ, ଶାନ୍ତି ମୋ ଆହ୍ୱାନ, ଗୀତ ମୋର ଭାଗବତ ନାଦପଞ୍ଚଜନ୍ୟ। ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ। କପଟତା ମୋ ଶକୁନି, ଲକ୍ଷ୍ୟ ପ୍ରତିଶୋଧ, କପଟତା ମୋ ଶକୁନି, ଲକ୍ଷ୍ୟ ପ୍ରତିଶୋଧ, ବକ୍ଷ ମୋର ପଶାପାଲି ଜଟିଳ ଦୁର୍ବୋଧ୍ୟ, ନିଜ ହସ୍ତେ ପଶା ଫିଙ୍ଗି ପାଏ ମୁଁ କଷଣ। ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ। ନେତ୍ର ମୋର ଧୃତରାଷ୍ଟ୍ର, ଦୃଷ୍ଟି ମୋ ସଞ୍ଜୟ, ନେତ୍ର ମୋର ଧୃତରାଷ୍ଟ୍ର, ଦୃଷ୍ଟି ମୋ ସଞ୍ଜୟ, କୀଚକ ମୋ କାମୁକତା, ଶିକ୍ଷା ମୋ କୌନ୍ତେୟ, ମହାଯୁଧେ ଏକମାତ୍ର ଅସ୍ତ୍ର ସୁଦର୍ଶନ। ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ।
ଆଦି ମୋ ମହାସମର ଅନ୍ତ ମୋ ସଦ୍ଗତି, ଆଦି ମୋ ମହାସମର ଅନ୍ତ ମୋ ସଦ୍ଗତି, ଐକାନ୍ତିକ ଇଚ୍ଛା ମୋର ଐଶ୍ୱରିକ ତୃପ୍ତି, ଭକ୍ତ ସଙ୍ଗେ ଭଗବାନ ଅପୂର୍ବ ମିଳନ, ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତୀକ୍ଷଣ। ଜୀବନ ମହାସଂଗ୍ରାମେ ଏ ସଂକଳ୍ପ ମୋର, ଜୀବନ ମହାସଂଗ୍ରାମେ ଏ ସଂକଳ୍ପ ମୋର, ପରମାତ୍ମା ସଙ୍ଗେ ଲୀନ ହେବ ମୋ ଆତ୍ମାର ଯୁଦ୍ଧକ୍ଷେତ୍ର, ଯୁଦ୍ଧକ୍ଷେତ୍ର ଏତିକି ମୁଁ କରୁଛି ଜଣାଣ, ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ। ଶରୀର ମୋ କୁରୁକ୍ଷେତ୍ର, ମନ ମୋ ଅର୍ଜୁନ, ବିବେକ ମୋର ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ, ମୁଁ ସେଇ ବେଲାଳ ସେନ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ, ମୋ ଭିତରେ ମୁଁ ଭୋଗୁଛି ଯୁଦ୍ଧ ପ୍ରତିକ୍ଷଣ।
ବେଲାଳ ସେନ ସେବେ ବି ଥିଲା, ବେଲାଳ ସେନ ଏବେ ବି ଅଛି, ଯାହା କବି ଏଠାରେ ଦର୍ଶାଇବାକୁ ଚାହିଁଛନ୍ତି। କବି ବିଦେଶୀ ନାୟକ ଏହିପରି କବିତା ରଚନା କରିବାରେ ସିଦ୍ଧହସ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।